ମାଗିବାରୁ ମିଳିଲା ଲାତ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। କମ୍ପାନୀର ପୋଷା ଗୁଣ୍ଡାଙ୍କ ଲାଠିରେ ଫାଟିଲା ମୁଣ୍ଡ। ମୁକ୍ତି ପାଇଁ ଶ୍ରମିକଙ୍କ ଆକୁଳ ନିବେଦନ। ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ଅତିଥି ଭଳି ରଖିଥିବା ରାଜ୍ୟ ସରକାର ଦେଖୁଛନ୍ତି ତ? ଲକଡାଉନରେ ଏହି କମ୍ପାନୀରେ ଫସି ରହିଥିବା ଶହ ଶହ ଓଡ଼ିଆ ଶ୍ରମିକଙ୍କୁ କିଭଳି ପିଟୁଛନ୍ତି କମ୍ପାନୀର ସୁରକ୍ଷାକର୍ମୀ। ଏ ହେଉଛି ତାମିଲନାଡୁର ତ୍ରିଶୂରରେ ଥିବା ଅହିଲ ଆପିରେଲ ଏକ୍ସପୋର୍ଟ ଲିମିଟେଡ୍ ପରିସର, ଯେଉଁଠି କାମ କରୁଛନ୍ତି ଆମ ରାଜ୍ୟର 700ରୁ ଅଧିକ ଶ୍ରମିକ। ଏଠାରେ ଲକଡାଉନରେ ବି କମ୍ପାନୀ ଶ୍ରମିକଙ୍କୁ ଦରଦ ବଦଳରେ ନିର୍ଦ୍ଦୟ ଆଚରଣ କରିଛି। ଶ୍ରମିକଙ୍କୁ ସେମାନଙ୍କ ପ୍ରାପ୍ୟ ବଦଳରେ ଦେଇଛି ଲାଠି। ଶ୍ରମିକଙ୍କ ଅଭିଯୋଗ, ସେମାନଙ୍କୁ ବନ୍ଧକ ରଖି ଦିନ ରାତି କାମ କରାଉଥିଲା କମ୍ପାନୀ। ସବୁବେଳେ ସେମାନଙ୍କୁ ଭାତ ଓ ସମ୍ବର ମିଳୁଥିଲା। ଭଲ ଖାଇବାକୁ ମାଗିବାରୁ ମିଳୁଛି ଲାଠି ପାହାର। ନା ଘରକୁ ଛଡ଼ାଯାଉଛି, ନା କମ୍ପାନୀ ପକ୍ଷରୁ ମିଳୁଛି କୌଣସି ସାହାଯ୍ୟ। ଏଭଳି ନର୍କରୁ ମୁକ୍ତି ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଶ୍ରମିକ।
ଦେଖନ୍ତୁ, ଏ ଜାଗାଟା ହେଉଛି ତିରୁପୁର ତାମିଲନାଡୁର ଆହିଲି ଆପ୍ରୋସେପ୍ କମ୍ପାନୀ। ଏଇ କମ୍ପାନୀରେ 700 800 ଭାଇ ଓ ଭଉଣୀମାନେ କାମ କରୁଛନ୍ତି। ଆ ଭିତରେ ଆମକୁ ଦିନ ରାତି କଷ୍ଟ ଦେଇକି ଓନର ଆଉ ଏଚଆର୍ ଆମକୁ ଖଟଉଛନ୍ତି, ପ୍ଲସ୍ ଖାଇବା ବି ଠିକ୍ସେ ଦେଉନାହାନ୍ତି, ଲକଡାଉନରେ ବି ଡ୍ୟୁଟି କରାଉଛନ୍ତି। ଆଉ ତାପରେ ସେମାନେ ଆମକୁ, ଆମେ ଷ୍ଟ୍ରାଇକ୍ କରିବାରୁ ସେମାନେ ଆମକୁ ବାଡ଼ିକି ଏନଜୋଡ଼ କରିଛନ୍ତି। ଆଉ ବାକି ଝିଅମାନଙ୍କୁ ରେପ୍ ନାଁ ବି କହିଛନ୍ତି, ତାମିଲ ଲୋକମାନେ ରେପ୍ କରିବେ ବୋଲି। ଦୟାକରି ଓଡ଼ିଶା ପୋଲିସ ଆମର କିଛି କରୁ, ପ୍ଲିଜ୍ ହେଲ୍ପ ମି ଓଡ଼ିଶା। ଆମକୁ ଓଡ଼ିଶା ପୋଲିସ କିଛି ବି କରୁ, ନହେଲେ ନାହିଁ ଆମେ ସୁଇସାଇଡ଼ ହେବାକୁ ବାଧ୍ୟ ହବୁ। ସିରିୟସଲି କହୁଛୁ, ଓଡ଼ିଶା ପୋଲିସ ଆମ ପାଇଁ କିଛି କରୁ, ନହେଲେ ଆମେ ବିଷ ଖାଇ ମରିବା ପାଇଁ ବାଧ୍ୟ ହବୁ।
ଲକଡାଉନରେ ବେଡି ଉପରେ କୋରଡ଼ା ମାଡ଼। ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ଓଡ଼ିଆ ଶ୍ରମିକଙ୍କ ଉପରେ ଅମାନବୀୟ ଆଚରଣ। ସୁରକ୍ଷା କର୍ମୀଙ୍କ ଲାଠିରେ କାହାର ପିଠି ଫାଟିଛି ତ କାହାର ମୁଣ୍ଡ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଏଭଳି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରି ଶ୍ରମିକମାନଙ୍କୁ ଉଦ୍ଧାର କରିବା ଉଚିତ। କେବଳ ଏତିକି ନୁହେଁ, ତାମିଲନାଡୁ ସରକାର ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କଂଗ୍ରେସ କହିଛି, ଅନ୍ୟ ରାଜ୍ୟରେ ଫସିଥିବା ଓଡ଼ିଆଙ୍କ ଭଲ ମନ୍ଦ ବୁଝିବା ପାଇଁ ସବୁ ରାଜ୍ୟ ସରକାର ଜଣେ ଜଣେ ନୋଡାଲ ଅଫିସରଙ୍କୁ ପଠାଇବା ଉଚିତ, ଯେଉଁମାନେ ପ୍ରବାସୀ ଓଡ଼ିଆଙ୍କ ଚିକିତ୍ସା, ଖାଇବା ଓ ରହିବା ନେଇ ବନ୍ଦୋବସ୍ତ କରିବେ। ଯଦି ଜଣେ ବି ପ୍ରବାସୀଙ୍କ ମୃତ୍ୟୁ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି କହିଛି କଂଗ୍ରେସ। ମନ୍ତ୍ରୀ ସମୀର ଦାସଙ୍କ ଜବାବ, ଏଭଳି ଅନେକ ସ୍ଥାନରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ଉପରେ ନିର୍ଯାତନାର ଖବର ଆସୁଛି। ତେବେ ତାମିଲନାଡୁର ଏହି ଘଟଣାକୁ ନେଇ ସେଠାକାର ସରକାରଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ।
ଓଡ଼ିଆ ବନ୍ଧୁମାନଙ୍କ ଉପରେ ସେଠି ଆକ୍ରମଣ ହେଉଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ବର୍ତ୍ତମାନ ତୁରନ୍ତ ରାଜ୍ୟ ସରକାର ୟା ଉପରେ ନିଷ୍ପତ୍ତି ନେବା ଦରକାର ଯେ କେଉଁ ପରିସ୍ଥିତିରେ କାହିଁକି ସେଠି ଓଡ଼ିଆମାନଙ୍କ ଉପରେ ଆକ୍ରମଣ ହେଇଛି। ତୁରନ୍ତ ରାଜ୍ୟ ସରକାର ୟା ଉପରେ ଆକୁ ବିଷୟକୁ ଗ୍ରହଣ କରି ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଜି ଏଭଳି ଏକ ଦୁଃଖଦ ସମୟରେ, ଫ୍ୟାକ୍ଟ୍ରି ଚାଲୁଥିବା ସମୟରେ ଏଭଳି ଯେଉଁ ଅଭାବନୀୟ ଘଟଣା ହେଇଛି, ଏଟା ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଆକୁ ତୁରନ୍ତ ବନ୍ଦ କରିବା ଦରକାର। ତାମିଲନାଡୁ ସରକାର ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏଭଳି ଏକ ନିନ୍ଦନୀୟ ଘଟଣା ଯାହା ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି।
ରାଜ୍ୟ ସରକାର ତୁରନ୍ତ ଜଣେ ଜଣେ ଅଫିସରଙ୍କୁ ସେଇ ସବୁ ଜାଗାକୁ ପଠେଇ, ବିଭିନ୍ନ ରାଜ୍ୟର ରାଜଧାନୀମାନଙ୍କୁ ପଠେଇ, ସେଠିକାର ରାଜ୍ୟ ସରକାରଙ୍କ ସାଙ୍ଗେ ଯୋଗାଯୋଗ କରି ସବୁ ଲୋକ, ପ୍ରତ୍ୟେକଟି ଲୋକର ଏଇ ତିନୋଟି ଅସୁବିଧା, ଖାଇବା ଜନିତ, ବେରୋଜଗାରୀ ଜନିତ ଯେଉଁ କ୍ଷୁଧା ବା ରହିଛି, ଯେଉଁ ଆବଶ୍ୟକତା ଅଛି ଏବଂ ଯେଉଁ ଆବଶ୍ୟକତା ଅଛି ଘର ନାହିଁ, ତାଙ୍କୁ ଘର ମିଳିନାହିଁ ବା ଘରୁ ବାହାର କରିଦିଆଯାଇଛି, ତାଙ୍କୁ ରଖିବାର ବ୍ୟବସ୍ଥା, ଖାଇବାକୁ ଦେବାର ବ୍ୟବସ୍ଥା, ତା ସାଙ୍ଗରେ ତାଙ୍କର ଚିକିତ୍ସା ବ୍ୟବସ୍ଥା ଏହା କରିବେ। ରାଜ୍ୟ ସରକାର ନ କଲେ ଯଦି ଅବହେଳା ଜନିତ ଗୋଟିଏ ବି ମୃତ୍ୟୁ ଘଟେ, ତାହେଲେ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ।
ନିଶ୍ଚିନ୍ତ ଭାବରେ ଯେଉଁ ଯେଉଁ କମ୍ପାନୀ ମାନଙ୍କରେ ଇଏ ପିଲାମାନେ କାମ କରୁଛନ୍ତି, ସେ କମ୍ପାନୀମାନେ ଯେହେତୁ 3 ମାସର ଆଗୁଆ ପଇସା ତାଙ୍କୁ ଦେଇଛନ୍ତି ଏବଂ ସେଇ ପଇସା ବାବଦ ସେ ତାକୁ କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଫର୍ଦର ପଇସା ମଧ୍ୟ ଦେଉନାହାନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ପିଲା ଯେହେତୁ ପଠାଉଛନ୍ତି, ଏହା ନଜରକୁ ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଆବଶ୍ୟକୀୟ ଯାହା କାର୍ଯ୍ୟକ୍ରମ ନେବା କଥା, ନିଶ୍ଚିନ୍ତ ସେ ରାଜ୍ୟ ସରକାରମାନଙ୍କ ସହିତ ଯୋଗାଯୋଗ କରି କିପରି ଭାବରେ ଆମର ଓଡ଼ିଆ ଲୋକମାନେ ଯେଉଁମାନେ ଆସିପାରିବେ ତାକୁ କରିବେ।
ବିଭିନ୍ନ ସ୍ଥାନରୁ ରାଜ୍ୟକୁ ଫେରୁଛନ୍ତି ହଜାର ହଜାର ଓଡ଼ିଆ।
ଅନେକ ରାଜ୍ୟ ସରକାରଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ଆମେ ଅତିଥି ଭଳି ରଖିଥିବା ବେଳେ ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ଉପରେ ଏ ଆକ୍ରମଣ କାହିଁକି? କାହିଁକି ଶ୍ରମିକଙ୍କ ଉପରେ ଏଭଳି ଜୁଲମ କରୁଥିଲା କମ୍ପାନୀ? କାହିଁକି ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସିଲେନି ଏଠାରେ ଫସିଥିବା ଶତାଧିକ ଓଡ଼ିଆ ଶ୍ରମିକ? ସମ୍ପୃକ୍ତ କମ୍ପାନୀ ବିରୋଧରେ ତାମିଲନାଡୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନ କେବେ? Bureau report, the Argus.